ଡୁଙ୍ଗପଲ୍ଲୀର ଗରିବ ଆଦିବାସୀମାନଙ୍କୁ ସତ୍ୟସାଇ ମହିଳା ଗ୍ରୁପ ତରଫରୁ ପ୍ରାୟ 700 ମାସ୍କ ମାଗଣା ବଣ୍ଟନ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର ଅଗ୍ରଣୀ ମହିଳା ଗ୍ରୁପ ସତ୍ୟସାଇ ମହିଳା ଗ୍ରୁପ ତରଫରୁ ଆଦିବାସୀ ଅଧ୍ୟୁଷିତ ଡୁଙ୍ଗପଲ୍ଲୀ ଗ୍ରାମରେ ପ୍ରାୟ 700 ହାତ ତିଆରି ମାସ୍କ ବଣ୍ଟନ କରିଛନ୍ତି। କରୋନା ଯୋଗୁଁ ସୁରକ୍ଷିତ ରହିବା ପାଇଁ ଘରେ ରହିବା, ହାତ ଧୋଇବା ଓ ଅତ୍ୟାବଶ୍ୟକ ସମୟରେ ବାହାରକୁ ଗଲେ ମାସ୍କ ପିନ୍ଧିବା ବିଷୟରେ ସଚେତନ କରାଇଥିଲେ। ସତ୍ୟସାଇ ମହିଳା ଗ୍ରୁପର ସଦସ୍ୟମାନେ 10,000 ମାସ୍କ ତିଆରି କରି ବିକ୍ରି କରିବା ସହ ଆଜି ଡୁଙ୍ଗପଲ୍ଲୀର ଗରିବ ଆଦିବାସୀମାନଙ୍କୁ ପ୍ରାୟ 700 ମାସ୍କ ମାଗଣାରେ ବଣ୍ଟନ କରିଛନ୍ତି ବୋଲି ସତ୍ୟସାଇ ମହିଳା ଗ୍ରୁପର ସଭାନେତ୍ରୀ ଭାଗ୍ୟଲତା ସାହୁ, ସମ୍ପାଦିକା ରାଜେଶ୍ୱରୀ ସାହୁ, ସଦସ୍ୟ ଭାଗ୍ୟଲକ୍ଷ୍ମୀ ସାହୁ କହିଛନ୍ତି। ମହିଳାମାନେ ଘର ଘର ବୁଲି ଲୋକମାନଙ୍କୁ ମାସ୍କ ପିନ୍ଧାଇବା ସହ ବ୍ୟବହାର ବିଷୟରେ ସଚେତନ କରିଛନ୍ତି। ଓଡ଼ିଶା ଜୀବିକା ମିଶନର ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରଗତି ସହାୟକ ଏସ୍ ଏନ୍ ପାତ୍ର, ଦେବୀପ୍ରସାଦ ବେହେରା, ଯୋଗାଣ ସହାୟିକା ଅପର୍ଣ୍ଣା ଶତପଥୀ, ସୁଭାଷ ଚନ୍ଦ୍ର ସାହୁ, ଟୁକୁନା ସାହୁ, ଯୁଧିଷ୍ଠିର ସେଠୀ ମଧ୍ୟ ମାସ୍କ ବଣ୍ଟନ ସମୟରେ ସହାୟତା କରିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ହେଉଛି ଏସ୍ ଏନ୍ ପାତ୍ର, ପ୍ରଗତି ସହାୟକ, ଜଗନ୍ନାଥ ପ୍ରସାଦ। ଆମର ଓଏଲ୍ଏମ୍ ତରଫରୁ ଆମେ ଆସିଥିଲୁ। ଆମର ଜଗନ୍ନାଥ ପ୍ରସାଦ ପଞ୍ଚାୟତରେ ଥିବା ସତ୍ୟସାଇ SHG ବର୍ତ୍ତମାନ ଆମର ମାସ୍କ ତିଆରି କରିଛନ୍ତି। ସେମାନେ 10,000 ମାସ୍କ ତିଆରି କରିଛନ୍ତି, କରିକିରି ଲୋକମାନଙ୍କୁ ବିକ୍ରୟ କରିଛନ୍ତି ଏବଂ ତାଙ୍କ ତରଫରୁ ବର୍ତ୍ତମାନ ଏବେ 700 ମାସ୍କ ଏଇ ଡୁଙ୍ଗାପଲ୍ଲୀ, ଜଗନ୍ନାଥ ପ୍ରସାଦ ଡୁଙ୍ଗାପଲ୍ଲୀ ଗ୍ରାମରେ ବଣ୍ଟନ କରାଗଲା ଏବଂ ବଣ୍ଟନ କରିବା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
କିଛି ପଇସା ନେଲେ ମାଗଣା ବଣ୍ଟନ?
ନାଇଁ, ପୁରା ଫ୍ରିରେ ମାଗଣା ଦିଆଯାଉଛି। ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ଏହି କରୋନା ରୋଗରୁ କେମିତି ମୁକ୍ତି ପାଇବେ ସେମାନେ, ତାଙ୍କୁ ମଧ୍ୟ ମାନେ ଶିକ୍ଷା ଦେଇକିରି ଆଉ ତାଙ୍କୁ ମାସ୍କ ମଧ୍ୟ ଦିଆଯାଉଛି।
ପରିଚୟଟା?
ଜଗନ୍ନାଥ ପ୍ରସାଦ, ଭାଗ୍ୟଲତା ସାହୁ।
କେଉଁ SHG group?
Sathya Sai SHG.
ଆଜି ସବୁ କ'ଣ ସବୁ ପ୍ରୋଗ୍ରାମ୍ କଲେ?
ମାସ୍କ ହାତ ତିଆରି।
ମାସ୍କ ବଣ୍ଟନ କଲେ।
ବଣ୍ଟନ କରୁଛୁ।
ପ୍ରାୟ କେତେ ମାସ୍କ ବଣ୍ଟନ କଲ?
10,000।
700 ମାସ୍କ।
700 ମାସ୍କ ଆଉ ବିକ୍ରି କଲୁ।
ଆଜି ଯେଉଁ ମାସ୍କ ବଣ୍ଟନ କଲ, ମାଗଣା ଦେଲ ନା କିଛି ପଇସା ନେଲେ ଲୋକଙ୍କଠୁ?
ମାଗଣା, ମାଗଣା ଦିଆଗଲା।